କହିଦିଏ।
ମୂଳରୁ କିଛି ଭାଇ କହିନଥିବେ, ଭାଇଙ୍କ ନାଁ କରିକି ପାରିଦେବେ, ଏଇଆ ତ କଥା।
ମୁଁ ତ ତତେ କହିଲି ତୁ ଭାଇକି ପଚାରିଦବୁ, ପୁଣି ଭାଇ କହିଥିବେ ନ କହିଥିବେ, ଭାଇକି ପଚାରିଦେଲେ ଭାଇ।
ହଉ ଭାଇଙ୍କ, ହଉ ଠିକ ଅଛି, ଭାଇଙ୍କ କତିକି ଏବେ ଲଗାଅ। ଭାଇ ଯଦି କହିଥିବେ କନଫରେନ୍ସ କରିଦବା, କଥା ହେଇଯିବ।
ହୁଁ।
ଭାଇ ଯଦି କହିବ ହଁ 90 ଲକ୍ଷ ମୁଁ କହିଛି, ତାହେଲେ କଣ ଗୋଟେ ଏଥିରେ ବିଚାର କରିବା ଆଉ କଣ।
ଭାଇ। ହଁ। ହଁ, ତୋ ଭାଇ କହିବ, ଭାଇ ଆଉ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ।
ମୁଁ କାହିଁକି ଆଉ ମୋ ଫୋନ ଭାଇ ଉଠେଇବେନି ଜମା ହେଲା।
ଆଉ ନାଇଁ, ଦେଖା ହବନି 26 ତାରିଖ, ଯୋଉ କଣ 30 ତାରିଖ ଦେଖା ହବ।
ନାଇଁ, କିଛି ହାତ ମୁଦ୍ରା ରହନ୍ତୁନି ହେଲା।
26। କାଇଁ ସେ ଡାକିବୁ, କହିବ ଭାଇ ବି ଶୁଣିଲ, ଭାଇ ଆସିବ, ଆଉ ଭାଇ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ I love you.
ଭାଇ ଯଦି ଥାଏ ଥାଏ ସେଟା ମତେ ପକେଇବେନି ହେଠୁ।
ଜମା ପକେଇବେନି, ମୁଁ ତତେ ସେ ଭରସା ଦଉଛି, ପକେଇବେନି। ସେଟା ସେ ମତେ କହିଛନ୍ତି ପକେଇବେନି।
ଭାଇ ଲଗେଇନି, ଭାଇଙ୍କୁ ଲଗେଇଲ ଫୋନ ଦେଖିବା, ଭାଇ ଯଦି କହିବେ ହଁ ମୁଁ କହିଥିଲି ଯଦି ତାପରେ
ନାଇଁ, ମୁଁ କାଇଁ କହିବି? ତୁ କଣ ଏକା ଚାଲାକିଆଟା ଆଉ, ବୁଝିଲୁ?
ମୁଁ ଭଲ ଲାଗିବନି।
ଆଉ ଭଣଜା, ବିଲ ମୋର, ତମେ ଚାଷ କରିବ, ତମକୁ କାଟିକିନି ହଳା ମୁଁ ଦେଇ ଆସିବି ନା କଣ କିରେ? ମତେ ସେ କହିଲା, ମୁଁ ତତେ କହିଲି। ତୋର ଯଦି ଡାଉଟ ଆଉଛି, ତୁ ସିଧା ପଚାରିଦବୁ, ମୁଁ ଏ ଭରସା ବି ତତେ ଦଉଛି।
ହଁ, ମୁଁ କାହିଁକି ପଚାରିବି? ମୁଁ ପଚାରିଲେ ଭାଇ କହିବେ ଆର ବୋଧେ କଣ ଗୋଟେ ମନ ଅଛି ଆଉ ନହେଲେ ମତେ ପଚାରିଲି। ମୁଁ ତ ଫୋନ ଲଗେଇଦେଲ କଥା ହେଲା।
ନାଇଁ ତ, ମୁଁ ବା ସତ କଥା, ମୁଁ ସତ କଥା କହିଲି। ଆଉ ଯୋଉ କଥା ଭାଇ କହିଛି, ତା ମାଇଣ୍ଡ
ଏଇ
ଭଲ ଥିଲାବେଳେ କହିବୁ ହେଲା। ସେ କଥା ଯଦି ତୋର ଦିଟା କଥା ତୁ ପଚାରିଦବୁ, ସେ ଯଦି କହିବ ନାଇଁ ମୁଁ ଏ କଥା କହିନି, ମୁଁ ଆଉ ତୋ ସାଙ୍ଗେ କେବେ କଥା ହେବିନି। ଯଦି କହିବ ହଁ ମୁଁ ଏଇଟା କହିଥିଲି, କଣ ହେଲା,
ହୁଁ।
ତାହେଲେ ତୁ ଜାଣିବୁ ଯେ ଶଶୀ ଯାହା କଥା ସତ କଥା।
ଭାଇ ଶୁଭିଲା।
ଏ ବବି, ଗାଡି ଘିନା, ଗାଡି ଘିନା, ଗାଡି ଘିନା।